ନମସ୍କାର ଦୋସ୍ତ, ତ ଆଜି ଆମେ ଦେଖିବା ଥ୍ରୋଇଂ ଇଭେଣ୍ଟର କିଛି most important MCQ। Discus throw, shot put, javelin throw, hammer throw, ଏ ଚାରୋଟି ଇଭେଣ୍ଟର କିଛି ଇମ୍ପୋର୍ଟାନ୍ସ ଜାଣିବା। ତ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। Regular high school teacher, LTR, OSST ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ ଆଜିର ଭିଡ଼ିଓଟି। ଏଇଟା ହେଉଛି ଥ୍ରୋଇଂ ଇଭେଣ୍ଟର କିଛି ଇମ୍ପୋର୍ଟାନ୍ସ ଅଛି। ତ ଆପଣମାନେ ଭିଡ଼ିଓଟି ଏଇଟା ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଏଠି ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, what is the standard weight of men discus in competition athletics? ତ କ୍ୱେଶ୍ଚିନ୍ଟି କହିଛି କି ମେନ୍ସ ମାନଙ୍କର ଡିସ୍କସ୍ର ଓଜନ କେତେ ଥାଏ? ମେନ୍ସ ମାନଙ୍କ ପାଇଁ ଡିସ୍କସ୍ର ଓଜନ କେତେ ଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 2 କେଜି। 2 କେଜି ରହିଥାଏ ମେନ୍ସ ମାନଙ୍କର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ହିସାବରେ ଦେଖିବା ଥ୍ରୋଇଂ ଇଭେଣ୍ଟର ସବୁକିଛି ଡିଟେଲ୍ସ ହିସାବରେ। ତ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଅଛି, in the discus throw, which part of the body must remain inside the throwing circle until the discus is released? Discus ଥ୍ରୋରେ discus release ନ ହେବା ପର୍ଯ୍ୟନ୍ତ ଶରୀରର କେଉଁ ଅଂଶ ଥ୍ରୋଇଂ ସର୍କିଲ୍ ଭିତରେ ରହିବା ଆବଶ୍ୟକ? ତ ରାଇଟ୍ ଆନ୍ସର୍ ଗୋଟେ ହେବ ଫୁଟ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଫୁଟ୍। ତ ଆମେ ଯଦି ଡିସ୍କସ୍ ଥ୍ରୋ ଫିଙ୍ଗିଛେ, ତାହେଲେ ଆମର ଫୁଟ୍ଟା ଯେଉଁ ସର୍କିଲ୍ ଏରିଆ ଦିଆଯାଇଥିବ ତାରୁ ବାହାରକୁ ଯିବାର ନାହିଁ। ତ ଅପସନ୍ ଯଦି ବାହାରକୁ ଯାଉଛି, ତାହେଲେ ଡିସ୍କ୍ୱାଲିଫାଏ। ତ option B is correct, foot. Then ଯିବା next question. Which of the following is not a phase in the discus throw technique? ନିମ୍ନଲିଖିତ ମଧ୍ୟରୁ ଡିସ୍କସ୍ ଥ୍ରୋର ଟେକ୍ନିକ୍ ନୁହେଁ କେଉଁଟା? ଡିସ୍କସ୍ ଥ୍ରୋର ଟେକ୍ନିକ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ ଯିବ option C, glide. Option C right answer, glide. ଏଇଟା ହେଉଛି ଡିସ୍କସ୍ ଥ୍ରୋର ଟେକ୍ନିକ୍ ନୁହେଁ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଚାରି ନମ୍ବର କ୍ୱେଶ୍ଚିନ୍ ଅଛି। ଚାରି ନମ୍ବର କ୍ୱେଶ୍ଚିନ୍ ଅଛି, what is the legal sector angle in the discus throw? ତ ଡିସ୍କସ୍ ଥ୍ରୋର ସେକ୍ଟର ଯେଉଁ ଅଛି, ତାର ଏଙ୍ଗଲ କେତେ ଥାଏ? ଡିସ୍କସ୍ ଥ୍ରୋର ଏଙ୍ଗଲ, ସେକ୍ଟର ଥ୍ରୋ ଏଙ୍ଗଲ କେତେ ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ option B answer, 34.92 degree ରହିଥାଏ ଏଙ୍ଗଲ ସେକ୍ଟର ଡିସ୍କସ୍ ଥ୍ରୋରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the name of the technique used by some discus thrower that involve a sprint motion before release the discus? କିଛି ଡିସ୍କସ୍ ଥ୍ରୋ ଦ୍ୱାରା ବ୍ୟବହୃତ ଟେକ୍ନିକ୍ର ନାମ କ'ଣ, ଯାହା ଡିସ୍କସ୍ ମୁକ୍ତ କରିବା ପୂର୍ବରୁ ଏକ ସ୍ପ୍ରିଣ୍ଟ ଗତି ସହିତ ଜଡ଼ିତ? ତ ଏଇଟା ହେଇଯିବ କ'ଣ? ଅପସନ୍ ସି ହେଇଯିବ right answer, rotational technique. Option C ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଛଅ ନମ୍ବର କ୍ୱେଶ୍ଚିନ୍ ଅଛି, in the women's discus throw, what is the standard weight of the discus? Women's ମାନଙ୍କର ଡିସ୍କସ୍ର ଓଜନ କେତେ ରହିଥାଏ ଓମେନ୍ସ ମାନଙ୍କ ପାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1 କେଜି। ଓମେନ୍ସ ମାନଙ୍କ ପାଇଁ 1 କେଜି ଥାଏ ଆଉ ମେନ୍ସ ମାନଙ୍କ ପାଇଁ 2 କେଜି ଥାଏ। ତ ଏଇଟା ଆପଣ ମନେ ରଖିବେ। ଲାଷ୍ଟରେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଲାଷ୍ଟରେ ସବୁ ତିନୋଟି ମ୍ୟାଚିଂ କରିକି ଗୋଟେ ଟେବୁଲ୍ ବନାହେଇଛି, ସେ ଟେବୁଲରେ ଆପଣମାନେ ଆରାମସେ ଜାଣିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ସାତ ନମ୍ବର କ୍ୱେଶ୍ଚିନ୍ ଅଛି, what is the diameter of a shot put circle? Shot put ସର୍କିଲ୍ର ତାର ଡାଇମିଟର କେତେ ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ option A, 2.135 meter ରହିଥାଏ ଡାଇମିଟର ସଟ୍ ପୁଟ୍ର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଆଠ ନମ୍ବର କ୍ୱେଶ୍ଚିନ୍ ଅଛି, what is the angle of the throwing sector? ତ କ୍ୱେଶ୍ଚିନ୍ଟି କହିଛି, ସଟ୍ ପୁଟ୍ର ଥ୍ରୋଇଂ ସେକ୍ଟର ଏଙ୍ଗଲ କେତେ? ଏଙ୍ଗଲ କେତେ ରହିଥାଏ? ତ ରାଇଟ୍ ଆନ୍ସର୍ ଗୋଟେ ହେବ 34.92। 34.92 ଏଇଟା ରହିଥାଏ ଥ୍ରୋଇଂ ସେକ୍ଟର ଏଙ୍ଗଲ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ନଅ ନମ୍ବର କ୍ୱେଶ୍ଚିନ୍ ଅଛି, how many kg is hammer throw? Hammer ଥ୍ରୋର କେତେ କେଜି ରହିଥାଏ ହ୍ୟାମର ଥ୍ରୋ ମେନ୍ସ ମାନଙ୍କ ପାଇଁ? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ option D, 7.26 kg. 7.26 kg ରହିଥାଏ ହ୍ୟାମର ଥ୍ରୋ।
ତାର ଓଜନ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, what is the standard weight of men javelin in international competition? ତ ଜେଭଲିନ୍ର ଓଜନ କେତେ ରହିଥାଏ ମେନ୍ସ ମାନଙ୍କ ପାଇଁ? ତ ଏଇଟା ସମସ୍ତେ ଜାଣିଛନ୍ତି, 800 ଗ୍ରାମ ରହିଥାଏ ମେନ୍ସ ମାନଙ୍କ ପାଇଁ ଜେଭଲିନ୍ର ଓଜନ, ଆଉ ଓମେନ୍ସ ମାନଙ୍କ ପାଇଁ 600 ଗ୍ରାମ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, in which direction is the discus throw is the discus event? Discus ଇଭେଣ୍ଟରେ କେଉଁ ଦିଗରେ ଫିଙ୍କି ଦିଆଯାଏ? ଡିସ୍କସ୍ ଇଭେଣ୍ଟରେ କେଉଁ ଦିଗରେ, କେଉଁ ଡାଇରେକ୍ସନରେ ଫିଙ୍ଗା ଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବି ହେବ right answer, counter clockwise. Option B is correct. Counter clockwise ଫିଙ୍ଗା ଯାଇଥାଏ ଡିସ୍କସ୍ ଇଭେଣ୍ଟରେ ଡିସ୍କସ୍। ତ ଅପସନ୍ ବି is correct. ତ ଏବେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଇ ଟେବୁଲରେ ସମସ୍ତ ଅଛି ଥ୍ରୋଇଂ ଇଭେଣ୍ଟସ୍। ଦେଖନ୍ତୁ, କମ୍ପେୟାର କରିପାରିବା କାହାର କେତେ କେତେ ଅଛି। ତ ଏଇଟା ଇଜି ହିସାବରେ ମନେ ରହିବ ଆପଣମାନଙ୍କୁ ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ଅଲ୍ ଥ୍ରୋଇଂ ଇଭେଣ୍ଟସ୍, ଏଇଟା ହେଉଛି all throwing events sports throwing events କ'ଣ କ'ଣ ଆସୁଛି ଦେଖନ୍ତୁ। ଡିସ୍କସ୍ ଥ୍ରୋ ଅଛି, ସଟ୍ ପୁଟ୍ ଆସୁଛି, ହ୍ୟାମର ଥ୍ରୋ ଅଛି, ଜେଭଲିନ୍ ଥ୍ରୋ। ତାର ୱେଟ୍ କେତେ, ତାର ସାର୍କିଲ୍ର ଡାଇମିଟର କେତେ, ଆଙ୍ଗଲ ସେକ୍ଟର କେତେ ଅଛି, ଅଲିମ୍ପିକ୍ସରେ କେବେ ଇନକ୍ଲୁଡ଼ ହେଇଥିଲା, ଏସବୁ ଜାଣିପାରିବା ଏ ଗୋଟିଏ ଭିଡ଼ିଓରେ। ତ ଦେଖନ୍ତୁ, ଏଠିରେ ଅଛି ଡିସ୍କସ୍ ଥ୍ରୋ ଫାଷ୍ଟ। ତାର ମେନ୍ ପାଇଁ ୱେଟ୍ ଥାଏ କେତେ ଡିସ୍କସ୍ର? 2 କେଜି ରହିଥାଏ। ଓମେନ୍ସ ପାଇଁ 1 କେଜି ରହିଥାଏ। ସାର୍କିଲ୍ ଡାଇମିଟର କେତେ ଥାଏ? 2.5 ମିଟର ରହିଥାଏ। ଯଦି ଏଙ୍ଗଲ ଅଫ୍ ସେକ୍ଟର ଦେଖିବା, ତାହେଲେ 34.92 ଡିଗ୍ରୀ ରହିଥାଏ ଏଙ୍ଗଲ ଅଫ୍ ସେକ୍ଟର କାହାର? ଡିସ୍କସ୍ ଥ୍ରୋର। ଆଉ ମେନ୍ସ ମାନେ କେବେ ଅଲିମ୍ପିକ୍ସରେ ଇନକ୍ଲୁଡ଼ ହେଇଥିଲେ? 1896 ମସିହାରେ। ଆଉ ଓମେନ୍ସ ମାନେ କେବେ ହେଇଥିଲେ? 1928ରେ। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଏ ମସିହା ଯେଉଁ ଅଛି, ଇନକ୍ଲୁଡ଼ କେବେ ହେଇଥିଲା ଡିସ୍କସ୍, ସଟ୍ପୁଟ୍, ହ୍ୟାମର, ଜେଭଲିନ୍ ଏସବୁ। ଦେନ୍ ଦେଖିବା ସଟ୍ପୁଟ୍। ସଟ୍ପୁଟ୍ର ମେନ୍ ପାଇଁ ୱେଟ୍ କେତେ ରହିଥାଏ? 7.26 କେଜି ରହିଥାଏ। ଓମେନ୍ସ ପାଇଁ କେତେ ରହିଥାଏ? 4 କେଜି ରହିଥାଏ। ସାର୍କିଲ୍ ଡାଇମିଟର ଦେଖିବା ତାହେଲେ 2.135 meter circle diameter. ଯଦି ୟାକୁ ଆପଣଙ୍କୁ ଫୁଟ୍ ହିସାବରେ ପଚାରେ, ତାହେଲେ 7। Angle of sector 34.2 degree. ଅଲିମ୍ପିକ୍ସରେ ମେନ୍ କେବେ ଇନକ୍ଲୁଡ଼ ହେଇଥିଲେ? 1896ରେ। ଆଉ ଓମେନ୍ସ କେଉଁ ମସିହାରେ? 1948 ମସିହାରେ। ଦେନ୍ ଦେଖିବା ହ୍ୟାମର ଥ୍ରୋ। ହ୍ୟାମର ଥ୍ରୋରେ କେତେ ଅଛି? ମେନ୍ସ ମାନଙ୍କର ୱେଟ୍ ହେଉଛି 7.26 kg, women's ମାନଙ୍କ ପାଇଁ ଅଛି 4 କେଜି। ତ ଏଇ ଦୁଇଟା ସେମ୍ ଅଛି, ସଟ୍ପୁଟ୍ ଆଉ ହ୍ୟାମର ଥ୍ରୋ। ଦେଖନ୍ତୁ, ୱେଟ୍ ମଧ୍ୟ ସମାନ ଅଛି ଦୁଇ ଜଣଙ୍କର, ଓମେନ୍ସ ଆଉ ମେନ୍ସ ମାନଙ୍କ ପାଇଁ। ସାର୍କେଲ ଡାଇମିଟର ମଧ୍ୟ ସମାନ ଅଛି, 2.135 ମିଟରରୁ 7 ଫୁଟରେ ଯଦି କନଭର୍ଟ କରିବା, ତାହେଲେ 7 ଫୁଟ ହେଉଛି। ତ ଏଇଟା ମଧ୍ୟ ସେମ୍ ଅଛି ସଟ୍ପୁଟ୍ ଆଉ ହ୍ୟାମର ଥ୍ରୋରେ। ଆଉ ଯେଉଁ ଆଙ୍ଗଲ ଅଫ୍ ସେକ୍ଟର ଅଛି, ଏଇଟା ତିନୋଟି ସମାନ ଅଛି। ଡିସ୍କସ୍ ଥ୍ରୋରେ ବି ସେମ୍ ଅଛି, ସଟ୍ପୁଟ୍ରେ ମଧ୍ୟ ଅଛି ଆଉ ହ୍ୟାମର ଥ୍ରୋରେ ମଧ୍ୟ ସମାନ ଅଛି। 34.92 ଡିଗ୍ରୀ। ଏଇଟା ତିନି ଜାଗାରେ ସମାନ ଅଛି, ଡିସ୍କସ୍ ଥ୍ରୋ, ସଟ୍ପୁଟ୍ ଆଉ ହ୍ୟାମର ଥ୍ରୋରେ। ତ ହ୍ୟାମର ଥ୍ରୋଟା କେବେ ଇନକ୍ଲୁଡ଼ ହେଇଥିଲା ଅଲିମ୍ପିକ୍ସରେ? 1900 ମସିହାରେ ମେନ୍ସ ମାନଙ୍କର, ଓମେନ୍ସ ମାନଙ୍କର 2000ରେ। ଦେନ୍ ଦେଖିବା ଜେଭଲିନ୍ର। ତ ଜେଭଲିନ୍ର ୱେଟ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମେନ୍ସ ମାନଙ୍କର ଅଛି 800 ଗ୍ରାମ ଆଉ ଓମେନ୍ସ ମାନଙ୍କର ଅଛି 600 ଗ୍ରାମ। Angle of sector ଜେଭଲିନ୍ର କେତେ ଅଛି? 28.96 ଆଉ 29 ଡିଗ୍ରୀ। ତ ଦେଖନ୍ତୁ, ଏ 29 ଡିଗ୍ରୀ ଯେଉଁ ଅଛି, 29 ଡିଗ୍ରୀଟା ଏକ୍ଜାମ୍ରେ ଆସିଛି ମଧ୍ୟ, ବହୁତ ଥର ଆସିଛି। ତ 29 ଡିଗ୍ରୀ ଆପଣ ମନେ ରଖିବେ ଜେଭଲିନ୍ ଆଙ୍ଗଲ ସେକ୍ଟର। ଆଉ ଅଲିମ୍ପିକ୍ସରେ କେବେ ଇନକ୍ଲୁଡ଼ ହେଇଥିଲା? ମେନ୍ସ ମାନେ ହେଇଥିଲେ 1908ରେ ହେଇଥିଲେ ଆଉ ଓମେନ୍ସ ମାନେ 1932 ମସିହାରେ। ଆଉ ମଧ୍ୟ ଜାଣିବା ଜେଭଲିନ୍ ବିଷୟରେ ଟିକେ। ତ ଜେଭଲିନ୍ର ତାର ରନୱେର ଲେନ୍ଥ କେତେ ଥାଏ? ଏଇଟା ହେଉଛି ଜେଭଲିନ୍, ଆପଣଙ୍କୁ ଜଷ୍ଟ ଦେଖାଇ ଦେଉଛି। ଏଇଟା ହେଉଛି ଜେଭଲିନ୍ର ତାର କୋର୍ଟ। ତ ଏ କୋର୍ଟ ଅଛି, ତ ୟାର ରନୱେର ତାର ଲେନ୍ଥ କେତେ ରହିବ? ରନୱେର ଲେନ୍ଥ ରହିବ 36 meter। 36 meter ରହିବ ରନୱେର ଡିଷ୍ଟାନ୍ସ। ଆଉ ପାରାଲାଲ ଲାଇନ୍ ଯଦି ଆପଣଙ୍କୁ ପଚାରେ, ଏ ଯେଉଁ ଦେଖୁଛନ୍ତି, ଏଇଟା ଅଛି ଗୋଟେ ରେଖା, ଏଇଟା ଗୋଟେ ଅଛି ଗୋଟେ ରେଖା। ତ ଏଠିର ଯେଉଁ ପାରାଲାଲ ଲାଇନ୍ ଅଛି, ପାରାଲାଲ ଲାଇନ୍ ଯଦି ଏଇଟା ପଚାରେ, ତାହେଲେ 4 ମିଟର ହେଇଯିବ। Length of javelin for men, man ମାନଙ୍କର ଯେଉଁ ଜେଭଲିନ୍ ଥାଏ, ତାର ଲେନ୍ଥ କେତେ ଥାଏ? ମେନ୍ ମାନଙ୍କର ଥାଏ 260 270। ବା ଏଇଟାକୁ ଏମିତି ଆସିନଥାଏ ଏକ୍ଜାମ୍ରେ, 2.6 ମିଟରରୁ 2.7 ମିଟର ଥାଏ କାହାର ଲେନ୍ଥ ଥାଏ ମେନ୍ ମାନଙ୍କର ଜେଭଲିନ୍ର। ଦେନ୍ ଓମେନ୍ସ ମାନଙ୍କର ଯଦି ପଚାରେ ତାହେଲେ ତ ଓମେନ୍ସ ମାନଙ୍କର ଥାଏ 220ରୁ 230। ତ ଏଇଟା ମଧ୍ୟ ଏମିତି ଆସିନଥାଏ, ତ ଆପଣମାନଙ୍କୁ ଏଠି ପଏଣ୍ଟ ଦେଖି କରିବାକୁ ପଡ଼ିବ। ଦେଖନ୍ତୁ, 2.22, 2.2 ମିଟର୍ସରୁ 2.3 ମିଟର୍ସ। ତ ଏଇଟା ଥାଏ ଓମେନ୍ସ ମାନଙ୍କର ତାର ଲେନ୍ଥ, ଯେଉଁ ଜେଭଲିନ୍ର ଲେନ୍ଥ ଥାଏ ଓମେନ୍ସ ମାନଙ୍କ ପାଇଁ 2.2 ମିଟରରୁ 2.23 ମିଟର୍ସ। ମେନ୍ ମାନଙ୍କର ପଚାରେ ତାହେଲେ 2.6 ମିଟରରୁ 2.7 ମିଟର ରହିଥାଏ। ତ ଆପଣମାନେ ସବୁ କ୍ଲିଅର୍ ହେଇଗଲେ। ତ ଦେଖନ୍ତୁ, ଆପଣମାନେ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ, ତ ଜାଣିପାରିବେ, ଗୋଟିଏ ଏକା ସାଙ୍ଗରେ ସବୁକିଛି ଜାଣିପାରିବେ ଥ୍ରୋଇଂ ଇଭେଣ୍ଟସର। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଯଦି ଦରକାର ତାହେଲେ ଏଠି ନମ୍ବର ଦିଆହେଇଛି, ଏଠି ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ। ତ मिलते हैं अगले वीडियो में।